ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ନିରାଟ ସତ୍ୟ ଚ୍ୟାନେଲକୁ ମୁଁ ଆଲୋକ ଦାସ ସ୍ୱାଗତ କରୁଛି ସମଗ୍ର ଓଡ଼ିଶାର ଭାଇ ଭଉଣୀମାନଙ୍କୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ଷ୍ଟୁଡେଣ୍ଟ ଲାଇଫ୍ ଆଣ୍ଡ ସ୍ମାର୍ଟଫୋନ୍, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଜୀବନରେ ସ୍ମାର୍ଟଫୋନ୍ର ଉପଯୋଗିତା କେତେ ଦୂର ଯଥାର୍ଥ ଓ ଯୁକ୍ତିଯୁକ୍ତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ସବୁ ଶ୍ରୋତାବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଅତି ସହଜରେ ଆପଣଙ୍କ ପିଲାମାନଙ୍କୁ ଗୋଟେ ସଠିକ୍ ମାର୍ଗରେ ପରିଚାଳିତ କରିପାରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଏ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନଙ୍କ ସୁବିଧା ପାଇଁ ଏ ଭିଡ଼ିଓଟିକୁ ମୁଁ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛି। ପ୍ରଥମ ପର୍ଯ୍ୟାୟରେ ରହିଛି ଆଧୁନିକ ମଣିଷ ଜୀବନରେ ସ୍ମାର୍ଟଫୋନ୍ର ଆବଶ୍ୟକତା। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଛାତ୍ରଛାତ୍ରୀଙ୍କ ଜୀବନରେ ସ୍ମାର୍ଟଫୋନ୍ର ଉପକାରିତା। ତୃତୀୟ ପର୍ଯ୍ୟାୟରେ ରହିଛି ଛାତ୍ରଛାତ୍ରୀଙ୍କ ଜୀବନରେ ସ୍ମାର୍ଟଫୋନ୍ର ଅପକାରିତା ଏବଂ ଚତୁର୍ଥ ଓ ଶେଷ ପର୍ଯ୍ୟାୟରେ ରହିଛି କିଭଳି ଭାବରେ ନିୟନ୍ତ୍ରିତ ସ୍ମାର୍ଟଫୋନ୍ର ବ୍ୟବହାର କରି ଛାତ୍ରଛାତ୍ରୀମାନେ ତା'ର ସମ୍ପୂର୍ଣ୍ଣ ସୁଫଳ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ପ୍ରଥମ ପର୍ଯ୍ୟାୟକୁ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ରହିଛି ଆଧୁନିକ ମଣିଷ ଜୀବନରେ ସ୍ମାର୍ଟଫୋନ୍ର ଆବଶ୍ୟକତା। ଦେଖନ୍ତୁ ବନ୍ଧୁଗଣ, ପୁରାତନ ଜୀବନ ଅପେକ୍ଷା ବର୍ତ୍ତମାନର ଆଧୁନିକ ଜୀବନ ନିଶ୍ଚିତ ଭାବରେ ଖୁବ୍ ସହଜ ଓ ଆରାମଦାୟକ। ଏହା କିଭଳି ସମ୍ଭବ ହୋଇପାରିଛି ନା, ବୈଜ୍ଞାନିକ ଓ ବୈଷୟିକ ଜ୍ଞାନକୌଶଳକୁ ଭିତ୍ତି କରି ଯେଉଁ ଅତ୍ୟାଧୁନିକ ବୈଦ୍ୟୁତିକ ଉପକରଣମାନ ଉଦ୍ଭାବନ କରାଯାଇଛି, ସେହି ଉପକରଣମାନଙ୍କୁ ଉପଯୋଗ କରି ମଣିଷ ତା'ର ଜୀବନକୁ ସରସ ଓ ସୁନ୍ଦର କରିପାରିଛି। ସେହିଭଳି ଏକ ଅତ୍ୟାଧୁନିକ ଉପକରଣ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପକରଣ ହେଉଛି ଆଜିର ସ୍ମାର୍ଟଫୋନ୍। ବନ୍ଧୁଗଣ, ଆଜିକାଲିର ଦୁନିଆରେ ମଣିଷ ଜୀବନରେ ସ୍ମାର୍ଟଫୋନ୍ର ଆବଶ୍ୟକତାକୁ କେହି ବି ଜଣେ ଅସ୍ୱୀକାର କରିପାରିବେ ନାହିଁ। ମାତ୍ର ସ୍ଥାନ, କାଳ ଓ ପାତ୍ରର ପରିପ୍ରେକ୍ଷୀରେ ଏହାର ବ୍ୟବହାର କିପରି ଓ କେତେ ମାତ୍ରାରେ ହେବା ଦରକାର, ତାହା ହୁଏତ ଅନେକ ଲୋକ ଠିକ୍ ଭାବରେ ଜାଣିନାହାନ୍ତି ବା ଜାଣିଥିଲେ ବି ତାକୁ ଉଚିତ ଢଙ୍ଗରେ କାମରେ ଲଗାଇ ପାରୁନାହାନ୍ତି, ଯାହାଫଳରେ ଜାଣିବାଟା ନ ଜାଣିବା ସହିତ ସମାନ ହେଉଛି ଏବଂ ପରିଣାମ ସ୍ୱରୂପ ସେମାନେ ସ୍ମାର୍ଟଫୋନ୍ରୁ କୌଣସି ସୁବିଧା ପାଇବା ବଦଳରେ ବରଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସ୍ମାର୍ଟଫୋନ୍ କିଭଳି ପ୍ରଭାବିତ କରୁଛି, ତାକୁ ସବୁ ଅଭିଭାବକମାନେ ଓ ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ଜାଣିବା ନିହାତି ଆବଶ୍ୟକ ଓ ତାକୁ ଜାଣିସାରିବା ପରେ ତାକୁ କିଭଳି ଉଚିତ ଉପାୟରେ ନିଜ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ, ତାକୁ ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ। ତେବେ ଯାଇ ସ୍ମାର୍ଟଫୋନ୍ର ବାସ୍ତବ ଉପକାରିତା ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିପାରିବ ଓ ସେମାନେ ଗୋଟେ ଶୃଙ୍ଖଳିତ ଜୀବନ ଅତିବାହିତ କରି ଗୋଟେ ସୁନ୍ଦର ଭବିଷ୍ୟତ ଅବଶ୍ୟ ଗଢ଼ିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଗୋଟାଏ ସ୍ମାର୍ଟଫୋନ୍ର ବ୍ୟବହାର ଜଣେ ଛାତ୍ର ବା ଛାତ୍ରୀକୁ କେଉଁ କେଉଁ ବାଟରେ ଏବଂ କିଭଳି ଭାବରେ ସହାୟକ ହୋଇପାରୁଛି। ବର୍ତ୍ତମାନ ମୁଁ ସେସବୁକୁ ଆପଣମାନଙ୍କ ପାଖରେ ଅତି ସଂକ୍ଷିପ୍ତରେ ଆଲୋଚନା କରୁଛି। ପ୍ରଥମ ପଏଣ୍ଟ ହେଲା, ଶିକ୍ଷା କ୍ଷେତ୍ରରେ ଗୋଟେ ସ୍ମାର୍ଟଫୋନ୍ ଜଣେ ଷ୍ଟୁଡେଣ୍ଟକୁ ଅତି ବହୁଳ ମାତ୍ରାରେ ସାହାଯ୍ୟ କରୁଛି, ଯାହାକୁ ବୁଝାଇବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ କିଛି ଉଦାହରଣର ଉପସ୍ଥାପନା କରୁଛି। ପ୍ରଥମ ଉଦାହରଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନେ ଘରେ ରହି ମଧ୍ୟ ସ୍ମାର୍ଟଫୋନ୍ ଜରିଆରେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଦୂର ଦୂରାନ୍ତରେ ଥିବା ଭଲ ଭଲ ଶିକ୍ଷକମାନଙ୍କର ଶିକ୍ଷାଦାନକୁ ଗ୍ରହଣ କରିପାରୁଛନ୍ତି। ଅର୍ଥାତ୍ ଶିକ୍ଷା ଲାଭ ପାଇଁ ଦୂରତା ଆଉ ଗୋଟେ ପ୍ରତିବନ୍ଧକ ହୋଇ ରହିନାହିଁ। ଦ୍ୱିତୀୟ ଉଦାହରଣ, ପାଠ୍ୟକ୍ରମରେ ଏମିତି କିଛି ଜଟିଳ ବିଷୟ ରହିଛି, ଯାହାକୁ କେବଳ ପାଠ୍ୟପୁସ୍ତକ ପଢ଼ି ଜଣେ ଛାତ୍ର ପର୍ଯ୍ୟାପ୍ତ ଭାବରେ ଜ୍ଞାନ ଲାଭ କରିପାରୁନାହିଁ ଓ ତାକୁ ଠିକ୍ ଭାବରେ ବୁଝିପାରୁନାହିଁ। ଏହି କ୍ଷେତ୍ରରେ ସେ ଯଦି ଗୋଟେ ସ୍ମାର୍ଟଫୋନର ସାହାଯ୍ୟ ନେଉଛି, ତେବେ ୟୁଟ୍ୟୁବରେ ଉପଲବ୍ଧ ଥିବା 3D animation ଭିଡ଼ିଓଟିଏ ଦେଖିଲେ ସେ ତାକୁ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିପାରୁଛି ଓ ତାକୁ ପଢ଼ିବାକୁ ତାର ଆଗ୍ରହ ଆହୁରି ବଢ଼ୁଛି। ତୃତୀୟ ଉଦାହରଣ, ଗୋଟିଏ ବିଷୟକୁ ଜଣେ ଛାତ୍ର ଶ୍ରେଣୀ ଗୃହରେ ଥିବା ଜଣେ ମାତ୍ର ଶିକ୍ଷକଙ୍କ ଠାରୁ ଶିକ୍ଷାଲାଭ କରିବାକୁ ବାଧ୍ୟ। ହୁଏତ ଗୋଟିଏ ଶିକ୍ଷକଙ୍କର ଶିକ୍ଷାଦାନ କରିବାର ପଦ୍ଧତି ସବୁ ଛାତ୍ରମାନଙ୍କ ପାଇଁ ସମାନ ଭାବରେ ସହାୟକ ହୋଇନପାରେ। ମାତ୍ର ୟୁଟ୍ୟୁବ ମାଧ୍ୟମରେ ଜଣେ ଛାତ୍ର ତାର ପସନ୍ଦ ମୁତାବକ ଏକାଧିକ ଭିଡ଼ିଓ ଦେଖି ତାର ବୁଝିବାର ପଦ୍ଧତିକୁ ସହଜ କରିପାରୁଛି ଓ ଜ୍ଞାନକୁ ଆହୁରି ସମୃଦ୍ଧ କରିପାରୁଛି। ଚତୁର୍ଥ ଉଦାହରଣ, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଜଣେ ଛାତ୍ର ଶ୍ରେଣୀଗୃହରେ ଥରେ ମାତ୍ର ଶୁଣିପାରୁଛି। ମାତ୍ର ବର୍ତ୍ତମାନ ଯୁଗରେ ୟୁଟ୍ୟୁବ ମାଧ୍ୟମରେ ସେ ଗୋଟିଏ ବିଷୟକୁ ତାର ସମୟ ଓ ସୁବିଧା ହିସାବରେ ବାର ବାର ଶୁଣିପାରୁଛି ଓ ଦେଖିପାରୁଛି, ଯାହାଫଳରେ ତାର ପରୀକ୍ଷା ପାଇଁ ରିଭିଜନ ଭଲ ଭାବରେ ହୋଇପାରୁଛି। ପଞ୍ଚମ ଉଦାହରଣ, ସ୍ମାର୍ଟଫୋନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନେକ ଉପାଦେୟ text book, reference book, news paper, articles, dictionary ଓ ସାଧାରଣ ଜ୍ଞାନ ଇତ୍ୟାଦିକୁ ଅତି ସହଜରେ ପଢ଼ିପାରୁଛନ୍ତି, ଯାହା ଅନ୍ୟ କୌଣସି ସୂତ୍ରରୁ ସଂଗ୍ରହ କରିବା ଆଦୌ ସମୟ ସାପେକ୍ଷ ନୁହେଁ। ତେଣୁ ମୋଟ ଉପରେ କହିବାକୁ ଗଲେ ଗୋଟେ ସ୍ମାର୍ଟଫୋନ୍ ହେଉଛି ବର୍ତ୍ତମାନ ଯୁଗରେ ବିଭିନ୍ନ ପ୍ରକାର ଜ୍ଞାନର ଗନ୍ତାଘର। ତାକୁ ଜଣେ ଛାତ୍ର ଯେଉଁ ମୁହୂର୍ତ୍ତରେ, ଯେଉଁ ସ୍ଥାନରେ ବି ଚାହିଁଲେ ଉପଯୋଗ କରିପାରିବ। ତେଣୁ ଶିକ୍ଷା କ୍ଷେତ୍ରରେ ସ୍ମାର୍ଟଫୋନ୍ର ବ୍ୟବହାର ଅମାପ ଓ ଅତୁଳନୀୟ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ପଏଣ୍ଟକୁ ଆଲୋଚନା କରିବା। ଦ୍ୱିତୀୟ ପଏଣ୍ଟ ହେଉଛି, ବର୍ତ୍ତମାନ ଯୁଗରେ ସ୍ମାର୍ଟଫୋନ୍ ହେଉଛି ଯୋଗାଯୋଗର ଗୋଟେ ଉତ୍ତମ ମାଧ୍ୟମ। ଏହାକୁ ବୁଝାଇବା ପାଇଁ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ବର୍ତ୍ତମାନ କିଛି ଉଦାହରଣକୁ ଉପସ୍ଥାପନା କରୁଛି। ଦେଖନ୍ତୁ, ପ୍ରଥମ ଉଦାହରଣ, ଯଦି କୌଣସି ପିଲା କୌଣସି ଦିନ କୌଣସି ବି କାରଣରୁ ହେଉ, ଅର୍ଥାତ୍ ତା ଦେହ ଖରାପ ଯୋଗୁଁ ହେଉ କିମ୍ବା ଗମନାଗମନର ଅସୁବିଧା ଯୋଗୁଁ ହେଉ, କୌଣସି ବି କାରଣରୁ ହେଉ, ଯଦି କ୍ଲାସ୍କୁ ଯାଇପାରୁନାହିଁ, ତେବେ ସେ ସେହିଦିନ କ୍ଲାସ୍ରେ ପଢ଼ା ହୋଇଥିବା ସମସ୍ତ ପାଠ୍ୟକ୍ରମକୁ ତାର ସାଙ୍ଗମାନଙ୍କ ଠାରୁ ହ୍ୱାଟ୍ସଆପ୍ ମାଧ୍ୟମରେ କଲେକ୍ସନ୍ କରିପାରୁଛି ଏବଂ ସେ ସେଇଦିନ ପଢ଼ା ହୋଇଥିବା ପାଠକୁ ନ ଯାଇଥିଲେ ମଧ୍ୟ କଭର କରିପାରୁଛି। ଏଇ ମାଧ୍ୟମଟା ନିଶ୍ଚିତ ଭାବରେ ତା ପାଇଁ ଖୁବ୍ ଉପକାରୀ। ଦ୍ୱିତୀୟ ଉଦାହରଣ ହେଉଛି, ଏଇ ସ୍ମାର୍ଟଫୋନ୍ ମାଧ୍ୟମରେ ଛାତ୍ରମାନେ ନିଜ ନିଜ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିପାରୁଛନ୍ତି। ଅର୍ଥାତ୍ କୌଣସି ବି ଛାତ୍ର ତାର କୌଣସି ସମସ୍ୟାକୁ ତାର ସାଙ୍ଗମାନଙ୍କ ସହିତ ସେୟାର କରିପାରୁଛି ଏବଂ ସମସ୍ୟାର ସମାଧାନ ବି ସାଙ୍ଗେ ସାଙ୍ଗେ କରିପାରୁଛି। ଏବଂ କୌଣସି ବି ଛାତ୍ର ଯଦି ଚାହୁଁଛି କୌଣସି ଟିଚରଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କୌଣସି ବିଷୟ ଯଦି ତାକୁ ବୁଝା ପଡ଼ୁନି, ସେ ଟିଚରଙ୍କ ସହିତ ଯୋଗାଯୋଗ କରି ସେ ବିଷୟକୁ ଠିକ୍ସେ ବୁଝିପାରୁଛି, ଯାହାଫଳରେ ତାର ପାଠ ପଢ଼ିବାରେ ଏଇ ଯୋଗାଯୋଗର ମାଧ୍ୟମ ଖୁବ୍ ସହାୟକ ହେଇପାରୁଛି। ତୃତୀୟ ଉଦାହରଣରେ ମୁଁ କହିବି, ସୋସିଆଲ ମିଡ଼ିଆରେ ଯାହା ଯାହା ଘଟୁଛି ଏବଂ ଯେଉଁ ଯେଉଁ ଘଟଣା ଗୋଟେ ଛାତ୍ର ପାଇଁ ନିହାତି ଜାଣିବା ଦରକାର, ସେଇ ସେଇ ଘଟଣା ଜଣେ ଛାତ୍ର ୟୁଟ୍ୟୁବ ମାଧ୍ୟମରେ ଦୈନିକ ବି ଅବଗତ ହୋଇପାରୁଛି। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ପଏଣ୍ଟକୁ ଆମେ ଆଲୋଚନା କଲେ ଜଣାପଡ଼ୁଛି, ନିଶ୍ଚିତ ଭାବରେ ସ୍ମାର୍ଟଫୋନ୍ ଆଜିକାଲି ଯୁଗରେ ଯୋଗାଯୋଗର ଗୋଟିଏ ଉତ୍ତମ ମାଧ୍ୟମ। ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ପଏଣ୍ଟରେ ରହିଛି କ୍ରିଏଟିଭିଟି, ଅର୍ଥାତ୍ କିଛି ଗୋଟେ ନୂଆ କରି ସୃଷ୍ଟି କରିବାର ପ୍ରୟାସକୁ ସ୍ମାର୍ଟଫୋନ୍ କିଭଳି ଭାବରେ ସାହାଯ୍ୟ କରୁଛି। ଦେଖନ୍ତୁ, ପ୍ରତ୍ୟେକ ଛାତ୍ର ଭିତରେ କିଛି ଗୋଟେ ନୂଆ କରି ସୃଷ୍ଟି କରିବାର ଇଚ୍ଛା ଲୁଚି ରହିଥାଏ। ମାତ୍ର ସମୟ ଓ ସୁଯୋଗର ଅଭାବରେ ସେଇ ଇଚ୍ଛା ଆପେ ଆପେ ମଉଳିଯାଏ। କିନ୍ତୁ ବର୍ତ୍ତମାନ ଯୁଗରେ ଛାତ୍ରଟିଏ ସ୍ମାର୍ଟଫୋନ୍କୁ ବ୍ୟବହାର କରି ତା ଭିତରେ ଥିବା ଅନ୍ତର୍ନିହିତ ସୃଜନୀ ଶକ୍ତିକୁ ସହଜରେ ବିକାଶ କରିପାରୁଛି। ଉଦାହରଣ ସ୍ୱରୂପ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଓ ଡ୍ରଇଂ ଇତ୍ୟାଦି କେତେ ଗୁଡ଼ିଏ ଆପ୍ଲିକେସନ୍ସକୁ ବ୍ୟବହାର କରି ସେ ଖୋଜୁଥିବା ଜ୍ଞାନକୌଶଳକୁ ସହଜରେ ପାଇପାରୁଛି ଏବଂ ତାକୁ ବ୍ୟବହାର କରି ସେ ତାର ଗଠନମୂଳକ ମେଧା ଓ ଦକ୍ଷତାକୁ ବଢ଼ାଇ ପାରୁଛି, ଯାହାଫଳରେ ଯଦି ବା ଭବିଷ୍ୟତରେ ସେ କୌଣସି କାରଣରୁ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରେ, ତେବେ ସେ ଏହିସବୁ ସ୍କିଲ୍ସକୁ ବ୍ୟବହାର କରି ତାକୁ ଗୋଟେ ରୋଜଗାର ମାଧ୍ୟମ କରି ବଞ୍ଚିପାରିବ ଏବଂ ସୁନ୍ଦର ଭାବରେ ଗୋଟେ ଜୀବନ ବଞ୍ଚିପାରିବ। ପୁଣି ମଧ୍ୟ ଆଉ ଗୋଟେ କଥା, ଯେଉଁ ପିଲାମାନଙ୍କର କିଛି ଗପ, କବିତା ଓ ପ୍ରବନ୍ଧ ଲେଖାଲେଖି କରିବାର କଳା ରହିଛି, ସେମାନେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଆତ୍ମସନ୍ତୋଷ ଲାଭ କରିପାରୁଛନ୍ତି ଓ ସେ ଲେଖା ଭିତରୁ କିଛି ଗଠନମୂଳକ ଲେଖା ସମାଜରେ ମଧ୍ୟ କିଛି ସଂସ୍କାର ଆଣିବାରେ ସମର୍ଥ ହେଉଛି। ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ପଏଣ୍ଟରେ ରହିଛି ଅର୍ଗାନାଇଜ୍ଡ ଲାଇଫ୍, ଅର୍ଥାତ୍ ଏକ ସୁବ୍ୟବସ୍ଥିତ ଓ ସୁସଂଗଠିତ ଜୀବନଯାପନ କରିବାରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଗୋଟେ ସ୍ମାର୍ଟଫୋନ୍ ସାହାଯ୍ୟ କରୁଛି। ବର୍ତ୍ତମାନ ମୁଁ କିଛି ଉଦାହରଣ ଆପଣମାନଙ୍କ ସମ୍ମୁଖରେ ରଖୁଛି। ପ୍ରଥମ ଉଦାହରଣ ରହିଛି ଟୁ do list. ଏହା ଏକ ଆପ୍ଲିକେସନ୍, ଯାହାକୁ ବ୍ୟବହାର କରି ଆଜିର ଛାତ୍ରଛାତ୍ରୀମାନେ ନିଜର ଦୈନନ୍ଦିନ କାର୍ଯ୍ୟ ତାଲିକାକୁ ଠିକ୍ ସମୟରେ ପାଳନ କରିବାର ବ୍ୟବସ୍ଥା କରିପାରୁଛନ୍ତି। ଯଥା କେଉଁ କାମକୁ କେଉଁ କ୍ରମରେ କଲେ ସବୁ କାମ ହୋଇପାରିବ ଏବଂ ସମୟର ସଦୁପଯୋଗ ହୋଇପାରିବ, ସେ ବିଷୟରେ ସେମାନେ ସଠିକ୍ ଭାବରେ ଜାଣିପାରୁଛନ୍ତି। ଦ୍ୱିତୀୟ ଉଦାହରଣ ରହିଛି ସିଡ୍ୟୁଲ୍ ମ୍ୟାନେଜମେଣ୍ଟ। ଏହା ମଧ୍ୟ ଏକ ଆପ୍ଲିକେସନ୍, ଯାହାର ବ୍ୟବହାର କରି ନିକଟ ଭବିଷ୍ୟତରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାର କାହାକୁ ଥାଏ, ତେବେ ତାକୁ ସେମାନେ ସିଡ୍ୟୁଲ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଷ୍ଟୋର କରି ସେହି ଅନୁସାରେ କାମ କରନ୍ତି। ତୃତୀୟ ଉଦାହରଣ ରହିଛି ରିମାଇଣ୍ଡର ଆପ୍। ଏହି ରିମାଇଣ୍ଡର ଆପ୍ ବ୍ୟବହାର କରି ପିଲାମାନେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବମିଶନର ଡେଟ୍, ସ୍କୁଲ ବା କଲେଜରେ ପିରିୟଡ଼ିକ୍ ଟେଷ୍ଟର ଡେଟ୍ ଓ ଯଦି ବାହାରେ କିଛି କମ୍ପିଟିସନ୍ସ ବା ଇଭେଣ୍ଟ ରହୁଛି, ତାର ଧାର୍ଯ୍ୟ ତାରିଖକୁ ସହଜରେ ମନେ ରଖିପାରୁଛନ୍ତି, ଯାହାଫଳରେ ସେମାନେ ତାଙ୍କ ଜୀବନକୁ ଏକ ସୁସଂଗଠିତ ବା ସୁବ୍ୟବସ୍ଥିତ କରି ତାଙ୍କର ଲକ୍ଷ୍ୟକୁ ପୂରଣ କରିବାରେ ସମର୍ଥ ହେଉଛନ୍ତି। ବନ୍ଧୁଗଣ, ମୁଁ ବର୍ତ୍ତମାନ ଯାହା କହିଲି ତାହା ଥିଲା ସ୍ମାର୍ଟଫୋନ୍ର ଉପକାରିତା ବିଷୟରେ। କିନ୍ତୁ ଏହି ଉପକାରିତା ସହିତ ମୋବାଇଲ ଫୋନ୍ର ବା ସ୍ମାର୍ଟଫୋନ୍ର ଏମିତି କିଛି ଭୟଙ୍କର ଓ ସାଂଘାତିକ ଗୁଣ ରହିଛି, ତାକୁ ଆପଣମାନେ ଟିକିନିକି କରି ଜାଣିବା ନିହାତି ଦରକାର। ତାହେଲେ ଯାଇ ଆପଣମାନେ ସ୍ମାର୍ଟଫୋନ୍ର ସଦୁପଯୋଗ କରିବାରେ ସମର୍ଥ ହେବେ। ତେବେ ଆସନ୍ତୁ ଜାଣିବା ସ୍ମାର୍ଟଫୋନ୍ର ପ୍ରଳୟକାରୀ ବ୍ୟବହାର ସମ୍ପର୍କରେ। ଭିଡ଼ିଓଟିର ତୃତୀୟ ପର୍ଯ୍ୟାୟରେ ରହିଛି ସ୍ମାର୍ଟଫୋନ୍ର ଅପକାରିତା ବିଷୟରେ। ବନ୍ଧୁଗଣ, ମୁଁ ବର୍ତ୍ତମାନ ସ୍ମାର୍ଟଫୋନ୍ର ଅପକାରିତା ବିଷୟରେ ଯେତେବେଳେ ଆପଣମାନଙ୍କୁ କହିବି, ତାହା ଆପଣଙ୍କୁ ଖୁବ୍ କଟୁ ଲାଗିପାରେ। ମାତ୍ର ଯେହେତୁ ମୋ ଚ୍ୟାନେଲର ନାଁ ହେଉଛି ନିରାଟ ସତ୍ୟ, ତେଣୁ ମୁଁ ଜୀବନର ନିରାଟ ସତ୍ୟକୁ ଦୃଢ଼ ଭାବରେ ଉପସ୍ଥାପନା କରିବାକୁ ସଂକଳ୍ପବଦ୍ଧ। ତେଣୁ ଆପଣମାନଙ୍କ ପାଖରେ ମୁଁ ତା ଆଗରୁ କ୍ଷମା ମାଗି ନେଉଛି। ଏବେ ମୁଁ କହୁଛି ତୃତୀୟ ପର୍ଯ୍ୟାୟର ପ୍ରଥମ ପଏଣ୍ଟ, ଯେଉଁଥିରେ ରହିଛି ସ୍ମାର୍ଟଫୋନ୍ ଷ୍ଟୁଡେଣ୍ଟମାନଙ୍କୁ କିଭଳି ଭାବରେ ନିଶାସକ୍ତ କରି ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରୁ ବିଚ୍ୟୁତ କରୁଛି। ଦେଖନ୍ତୁ, ଆଜିକାଲିର ଛାତ୍ରଛାତ୍ରୀମାନେ ସ୍ମାର୍ଟଫୋନ୍ର ସଠିକ୍ ଉପଯୋଗ ଆଦୌ କରୁନାହାନ୍ତି। ସ୍ମାର୍ଟଫୋନ୍ର ଧ୍ୱଂସକାରୀ ଚକ୍ରବ୍ୟୁହରେ ସେ ଏଭଳି ଭାବେ ଫସି ଯାଉଛନ୍ତି ଯେ ସେହି ମାୟାଜାଲରୁ ଯେତେ ଚେଷ୍ଟା କଲେ ବି ସେ ଆଉ ମୁକୁଳି ପାରୁନାହାନ୍ତି। ମଦ ଓ ଅତ୍ୟନ୍ତ ଶକ୍ତିଶାଳୀ ଡ୍ରଗ୍ସ ଠାରୁ ବି ବହୁତ କ୍ଷତିକାରକ ହେଉଛି ମୋବାଇଲର ନିଶା। ଆଜିର ତରୁଣ ତରୁଣୀ ଓ ଯୁବପିଢ଼ି ମୋବାଇଲକୁ ତାଙ୍କଠାରୁ ଗୋଟିଏ ମୁହୂର୍ତ୍ତ ବି ଅଲଗା କରି ବଞ୍ଚି ପାରିବେ ନାହିଁ। ଏମିତି ବି ନଜିର ଆସିଛି ଯେ ଯଦି କୌଣସି କାରଣରୁ ସେମାନେ ମାତ୍ର କିଛି କ୍ଷଣ ପାଇଁ ମୋବାଇଲ ଠାରୁ ଅଲଗା ହୋଇଯାଉଛନ୍ତି, ତେବେ ଡ୍ରଗ୍ ଆଡିକ୍ଟେଡ୍ ମଣିଷଟିଏ ଡ୍ରଗ୍ସ ବିହୁନେ ଯେପରି ଛଟପଟ ହୁଏ, ଠିକ୍ ସେଇଭଳି ସେମାନେ ହେଉଛନ୍ତି। ୟାଠାରୁ ଆଉ ଦୁଃଖ ଓ ପରିତାପର ବିଷୟ କ'ଣ ଥାଇପାରେ? ଏମିତି ବି ପିଲା ଅଛନ୍ତି ଯେଉଁମାନେ ତାଙ୍କ ପକେଟ ମନିରୁ ଟିଫିନ ଖର୍ଚ୍ଚକୁ ଜଳାଞ୍ଜଳି ଦେଇ ଫୋନରେ ନେଟ୍ ରିଚାର୍ଜ କରୁଛନ୍ତି। ମୋବାଇଲରୁ ଭଲ ଜିନିଷ ଦେଖିବା ବଦଳରେ ଅଶ୍ଳୀଳ, କାମ ଉଦ୍ଦୀପକ ନଗ୍ନ ଭିଡ଼ିଓ ଦେଖି ବ୍ରହ୍ମଚର୍ଯ୍ୟ ବ୍ରତ ଭଙ୍ଗ କରୁଛନ୍ତି ଓ ଯେଉଁ ବୟସରେ ସେମାନେ ବିବେକାନନ୍ଦଙ୍କ ଭଳି ଡଉଲ ଡାଉଲ ଓ ହୃଷ୍ଟପୃଷ୍ଟ ଦେଖାଯିବା କଥା, ସେ ବୟସରେ ସେମାନେ ଅସ୍ଥିସାର ଶୂନ୍ୟ ନରକଙ୍କାଳ ଭଳି ଦେଖାଯାଉଛନ୍ତି। ଚେହେରା ଅଛି, କିନ୍ତୁ ଚେହେରାରେ ଚମକ ନାହିଁ, ଠିକ୍ ଯେପରି ଏକ ସୁଗନ୍ଧବିହୀନ କାଗଜ ଫୁଲ ଭଳି। ଆଜିର ଛାତ୍ରଛାତ୍ରୀମାନେ ଗୋଟିଏ ଦିନର ସର୍ବାଧିକ ସମୟ ମୋବାଇଲ ଫୋନ ପାଇଁ ଦେଉଛନ୍ତି। ଏପରିକି ଖାଇବା ସମୟ, ଶୋଇବା ସମୟ ଓ ଝାଡ଼ା ଯିବା ସମୟରେ ମଧ୍ୟ ସେମାନେ ମୋବାଇଲକୁ ହାତରୁ ଛାଡ଼ିବାକୁ ଉଚିତ ମନେ କରୁନାହାନ୍ତି। ସତେ ଯେପରି ମୋବାଇଲ ତାଙ୍କ ହୃଦୟର ସ୍ପନ୍ଦନ ବା ସତେ ଯେପରି ସେ ମୋବାଇଲ ଭିତରେ ତାଙ୍କର ମନ, ପ୍ରାଣ ଓ ଆତ୍ମା ଲୁଚି ରହିଛି। ବାহ, କି ଅଦ୍ଭୁତ କଥା କହିଲେ! ଏଣୁ ତୃତୀୟ ପର୍ଯ୍ୟାୟର ପ୍ରଥମ ପଏଣ୍ଟରେ ମୁଁ ଏତିକି ଉପସଂହାରରେ କହିବି ଯେ ମୋବାଇଲ ଭଳି ଏକ ମାରାତ୍ମକ ଯନ୍ତ୍ରର ନିଶାରେ ଆଜିର ଛାତ୍ରଛାତ୍ରୀ ଏମିତି ନିଶାସକ୍ତ ହୋଇଯାଇଛନ୍ତି ଯେ ପ୍ରତି କ୍ଷଣରେ ସେମାନେ ଯେକୌଣସି ଜାଗାରେ ଥିଲେ ବି, ଏପରିକି କ୍ଲାସରୁମ୍ ହେଉ କିମ୍ବା ନିଜ ଘରର ପଢ଼ିବା ଘର ହେଉ, ସେଠାରେ ଘଡ଼ିକୁ ଘଡ଼ି ବା କ୍ଷଣକୁ କ୍ଷଣ ହ୍ୱାଟ୍ସଆପ୍ରେ ମେସେଜ ଚେକ୍ କରିବା, ଇନଷ୍ଟାଗ୍ରାମର ନୋଟିଫିକେସନ୍ ଓ ନୂଆ ଟ୍ୱିଟ୍ସକୁ ଚେକ୍ କରୁଛନ୍ତି ଓ ଅନ୍ୟମନସ୍କ ସବୁବେଳେ ରହୁଛନ୍ତି। ଫଳରେ ତାଙ୍କର ଅଧ୍ୟୟନ ଠିକ୍ ଭାବରେ ହୋଇପାରୁନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ଏକ ଅନ୍ଧକାରମୟ ଭବିଷ୍ୟତକୁ ଜାଣି ଜାଣି ନିମନ୍ତ୍ରଣ କରୁଛନ୍ତି। ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପଏଣ୍ଟରେ ରହିଛି ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ଆପ୍ସ ମାନଙ୍କର ଅପବ୍ୟବହାର ଓ ସାଇବର ବୁଲିଂ ଅବା ସାଇବର ଧମକ। ଆଜିର ଯୁବପିଢ଼ି ଫେସବୁକ୍ ଓ ଇନଷ୍ଟାଗ୍ରାମର ମାୟାରେ ଛନ୍ଦି ହୋଇ ଅନ୍ୟକୁ ଦେଖାଇ ହେବା ବାହାନାରେ ଅଶ୍ଳୀଳତାର ସୀମା ଲଙ୍ଘନ କରୁଛନ୍ତି। ଯଥା ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ପ୍ଲାଟଫର୍ମ ମାନଙ୍କରେ କିଛି ଆପତ୍ତିଜନକ ଫଟୋ ଛାଡୁଛନ୍ତି କେବଳ ରାତାରାତି ଭାଇରାଲ ହେବାର ଲୋଭରେ, ଯାହାଫଳରେ ତାଙ୍କର ଏ ଡେମକେୟାର ଆଚରଣ ଯେ ଅନ୍ୟ କେତେକ ସାଇବର ବ୍ଲାକମେଲର୍ସ ମାନଙ୍କ ପାଇଁ ଗୋଟିଏ ସହଜଲବ୍ଧ ବ୍ଲାକମେଲିଂ କରିବାର ମାଧ୍ୟମ ପାଲଟି ଯାଉଛି, ସେମାନେ ତାହା ଜାଣିପାରୁନାହାନ୍ତି। ତେଣୁ ଖେଳ କରିବା ନିଶାରେ ଆଜିର ତରୁଣ ତରୁଣୀମାନେ ତାଙ୍କର କିଛି ବ୍ୟକ୍ତିଗତ ଗୋପନୀୟ ତଥ୍ୟକୁ ହାଟ ବଜାରରେ ନିଃଶୁଳ୍କ ଭାବରେ ନିଲାମ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ ଓ ଲଜ୍ଜାଜନକ ମଧ୍ୟ। ତୃତୀୟ ପର୍ଯ୍ୟାୟର ତୃତୀୟ ପଏଣ୍ଟରେ ରହିଛି ସ୍ମାର୍ଟଫୋନର ଅତ୍ୟଧିକ ବ୍ୟବହାର ଓ ଅପବ୍ୟବହାର କିଭଳି ଭାବରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ନିମନ୍ତ୍ରଣ କରୁଛି। ପ୍ରଥମତଃ, ଅନେକ ସମୟ ଧରି ମୋବାଇଲ ଫୋନର ସ୍କ୍ରିନ୍ ଉପରେ ଦୃଷ୍ଟି ନିବଦ୍ଧ କରିବା ଯୋଗୁଁ ଆଖିରେ ଚାପ ପଡ଼ୁଛି ଓ ମୁଣ୍ଡ ବିନ୍ଧିବା ଆରମ୍ଭ ହେଉଛି। କାଳକ୍ରମେ ତାହା ବଢ଼ି ବଢ଼ି ଆଖି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଭୟ ରହିଛି। ଦ୍ୱିତୀୟତଃ, ମୋବାଇଲ ନିଶାରେ ଥରେ କବଳିତ ହେବା ପରେ ଛାତ୍ରଛାତ୍ରୀମାନେ ଅନେକ ସମୟ ଧରି ମୋବାଇଲ ୟୁଜ୍ କରନ୍ତି।
ଯାହାଫଳରେ ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ ଆସ୍ତେ ଆସ୍ତେ ବିଗିଡ଼ିଯାଏ। ଯଥା ଠିକ୍ ସମୟରେ ଖାଇବା ପିଇବା ନ କରିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ୟୁଟ୍ୟୁବ୍ ସର୍ଟସ୍ ଓ ଇନଷ୍ଟାଗ୍ରାମର ରିଲ୍ସକୁ ଦେଖି ଦେଖି ବେଡ୍ ଉପରେ ଏକଡ଼ ସେକଡ଼ ହେବା ଇତ୍ୟାଦି। ପରିଣାମ ସ୍ୱରୂପ ଏହିସବୁ ଅବ୍ୟବସ୍ଥିତ ଦିନଚର୍ଯ୍ୟା ଛାତ୍ରଛାତ୍ରୀମାନଙ୍କୁ ଉଭୟ ଶାରୀରିକ ଓ ମାନସିକ ରୋଗାକ୍ରାନ୍ତ କରିଦେଉଛି। ଏଣୁ ତୃତୀୟ ପର୍ଯ୍ୟାୟର ତୃତୀୟ ପଏଣ୍ଟର ଉପସଂହାରରେ ମୁଁ ଏତିକି କହିବି ଯେ ସ୍ମାର୍ଟଫୋନର ଅପବ୍ୟବହାର ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ଟାଣି ଆଣିବାକୁ ଯଥେଷ୍ଟ ଭୂମିକା ଗ୍ରହଣ କରୁଛି। ବର୍ତ୍ତମାନ ଆସନ୍ତୁ ଚତୁର୍ଥ ପର୍ଯ୍ୟାୟର ଆଲୋଚନା କରିବା। ହଁ ବନ୍ଧୁଗଣ, ଉପରୋକ୍ତ ଆଲୋଚନାରୁ ଏଇଆ ସ୍ପଷ୍ଟ ହେଲା ଯେ ସ୍ମାର୍ଟଫୋନର ବ୍ୟବହାରରେ ଛାତ୍ରଛାତ୍ରୀଙ୍କ ଜୀବନରେ ଉଭୟ ଉପକାର ଓ ଅପକାର ରହିଛି। ତେଣୁ ମୁଁ ଏଠାରେ ସବୁ ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିରନ୍ତର ଭାବରେ ଚେଷ୍ଟା ଜାରି ରଖିଲେ ସ୍ମାର୍ଟଫୋନ୍ ଭଳି ଏକ ନରଭକ୍ଷୀ ଯନ୍ତ୍ରଦାନବର ଦାଉରୁ ନିଜକୁ କିମ୍ବା ନିଜର ପିଲାମାନଙ୍କୁ ରକ୍ଷା କରିପାରିବେ। ତେଣୁ ଆସନ୍ତୁ ଆମେ ଶେଷରେ ଆଲୋଚନା କରିବା ଯେ କିଭଳି ଭାବରେ ଏବଂ କେତେ ମାତ୍ରାରେ ସ୍ମାର୍ଟଫୋନକୁ ବ୍ୟବହାର କଲେ ଆମେ କେବଳ ସୁଫଳ ପାଇପାରିବା ଓ ତାର ଅନିଷ୍ଟକାରୀ ପ୍ରଭାବକୁ ଦୂରେଇ ଦେଇପାରିବା। ସେଥିପାଇଁ କିଛି ଟିପ୍ ମୁଁ ଆପଣମାନଙ୍କ ଆଗରେ ବର୍ତ୍ତମାନ ପରିବେଷଣ କରୁଛି। ଆପଣମାନେ ଟିକେ ଧ୍ୟାନ ଦେଇ ତାକୁ ଶୁଣିବେ। ଟିପ୍ ନମ୍ବର 1, ପ୍ରଥମେ ନିର୍ଦ୍ଧାରିତ କରନ୍ତୁ ଗୋଟିଏ ଦିନରେ କେଉଁ ସମୟରେ ଓ କେତେ ପରିମାଣର ସମୟ ଆପଣ ସ୍ମାର୍ଟଫୋନରେ ନିୟୋଜିତ କରିବେ। ସେହି ଅନୁସାରେ ଆପଣ ସମୟ ନିର୍ଘଣ୍ଟ କରନ୍ତୁ ଓ ତାକୁ କଠୋର ଭାବରେ ସେ ନିୟମକୁ ପାଳନ କରନ୍ତୁ। ମୋ ମତରେ ଯଦି ଆପଣ କେବଳ ରିଲାକ୍ସେସନ୍ ପାଇଁ ମୋବାଇଲକୁ ୟୁଜ୍ କରୁଛନ୍ତି, ତେବେ ଅଧଘଣ୍ଟାଏରୁ ଘଣ୍ଟାଏ ଭିତରେ ତାକୁ ସାରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ତାଠାରୁ ଅଧିକ ସମୟ ଆଦୌ ଦିଅନ୍ତୁ ନାହିଁ। ଟିପ୍ ନମ୍ବର 2, ଖାଇବା ସମୟରେ, ଶୋଇବା ସମୟରେ, କ୍ଲାସ୍ ରୁମ୍ରେ ଓ ନିଜ ଘରେ ଷ୍ଟଡି ରୁମ୍ରେ ଥିଲାବେଳେ ଫୋନ୍କୁ ପାଖରେ ଆଦୌ ରଖନ୍ତୁ ନାହିଁ। ସବୁଠାରୁ ଭଲ ହେବ ଦିନଯାକ ଆପଣ ଫୋନ୍କୁ ଆପଣଙ୍କ ପରିବାରର ବାପା କିମ୍ବା ମାଆଙ୍କୁ ହସ୍ତାନ୍ତର କରିଦିଅନ୍ତୁ। କେବଳ ନିର୍ଦ୍ଧାରିତ ସମୟରେ ହିଁ ତାଙ୍କଠାରୁ ଫୋନ୍ ଆଣି ରିଲାକ୍ସେସନ୍ କରନ୍ତୁ ଓ ତାପରେ ପୁଣି ତାଙ୍କୁ ଫୋନ୍ ଫେରାଇ ଦେବାର ବ୍ୟବସ୍ଥା କରନ୍ତୁ। ଏହା ଆପଣମାନଙ୍କ ପାଇଁ ଖୁବ୍ ନିରାପଦ। ଟିପ୍ ନମ୍ବର 3, ଖୁବ୍ ସତର୍କତାର ସହିତ ନିଜର ବ୍ୟକ୍ତିଗତ ଫଟୋ, ତଥ୍ୟ ଓ ଅନ୍ୟାନ୍ୟ ଦରକାରୀ ଡକୁମେଣ୍ଟକୁ ଷ୍ଟ୍ରଙ୍ଗ ପାସୱାର୍ଡ଼ରେ ସେଟିଂ କରି ପ୍ରୋଟେକ୍ଟ କରି ରଖନ୍ତୁ। ଟିପ୍ ନମ୍ବର 4, କେବଳ ଗଠନମୂଳକ କାମ, ସକାରାତ୍ମକ ଚିନ୍ତାଧାରା ଓ ଭଲ ମଣିଷମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ସ୍ମାର୍ଟଫୋନକୁ ବ୍ୟବହାର କରନ୍ତୁ। ଏହାଛଡ଼ା ଅନ୍ୟ କୌଣସି ପର୍ପସ୍ ପାଇଁ ସ୍ମାର୍ଟଫୋନର ଅଯଥା ବ୍ୟବହାର କରନ୍ତୁ ନାହିଁ। ପରିଶେଷରେ ମୁଁ ଏତିକି କହିବି ଯେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସବୁ ଜିନିଷର ଭଲ ଓ ମନ୍ଦ ଏଇଭଳି ଦୁଇଟି ଦିଗ ରହିଥାଏ। କେଉଁ ଦିଗଟି ବାଛିଲେ ତୁମେ ତୁମ ନିଜର ମଙ୍ଗଳ କରିବ ଏବଂ ତା ସହିତ ସାରା ଜଗତର ବି ମଙ୍ଗଳ ହେବ, ସେ ବିଚାର ଆପଣଙ୍କର। ବନ୍ଧୁଗଣ, ଏହି ଭିଡ଼ିଓଟି ଥିଲା କେବଳ ସ୍କୁଲ ଓ କଲେଜ ଗୋଇଂ ଛାତ୍ରଛାତ୍ରୀମାନଙ୍କ ଜୀବନରେ ମୋବାଇଲ ଫୋନର ବ୍ୟବହାର ସମ୍ପର୍କରେ। ଏହା ପରେ ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିବାକୁ ଯାଉଛି, ଯେଉଁଥିରେ ସବୁ ବର୍ଗର ବା ସବୁ ବୟସର ଲୋକମାନଙ୍କ ଜୀବନରେ ମୋବାଇଲ ଫୋନ୍ କିଭଳି ଭାବରେ ପ୍ରଭାବ ପକାଉଛି, ତାର ଆଲୋଚନା ଓ ପର୍ଯ୍ୟାଲୋଚନା କରିବି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ମତାମତ ମୋ ପାଇଁ ସବୁବେଳେ ସ୍ୱାଗତ ଯୋଗ୍ୟ। ରହିଲି, ଜୟ ଜଗନ୍ନାଥ।